ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏକଥା ଚିରସତ୍ୟ। କିନ୍ତୁ ମୃତ୍ୟୁ ଯେ ଏମିତି ଆସିବ, ଏକଥା କେବେ ସ୍ୱପ୍ନରେ ବି ଭାବିନଥିଲେ ମହିଳା ଜଣକ। ଯେତେ କରୁଣ ଚିତ୍କାର କରି ଆକୁଳ ହୋଇ ନିଜ ସ୍ୱାମୀର ଜୀବନ ଭିକ୍ଷା ମାଗିଥିଲେ ମଧ୍ୟ କେହି ଶୁଣିନଥିଲେ। ଶେଷରେ ନିଜେ ସ୍ୱାମୀର ଛାତିକୁ ପମ୍ପିଂ କରି କରି ଅନ୍ତିମ ସମୟରେ ମୃତ୍ୟୁ ଆଗରେ ହାତ ଟେକି ଦେଇଥିଲେ ଓ ତାଙ୍କ ଆଖି ଆଗରେ ତଳେ ପଡ଼ି ଛଟପଟ ହୋଇ ଚାଲିଗଲା ସ୍ୱାମୀଙ୍କ ଜୀବନ। ଗତକାଲି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଓପିଡି ସମ୍ମୁଖରେ ଘଟିଯାଇଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଗୋଟିଏ ମାସ ଭିତରେ ଏଭଳି ତିନି ତିନୋଟି ମାନସିକତା ପୂର୍ବକ ହୃଦୟ ବିଦାରକ ଘଟଣା ଘଟିଲାଣି, ହେଲେ ସରକାର ଓ ପ୍ରଶାସନ ନୀରବ। ଏନେଇ ଆଜି ଆମେ ଓଡ଼ିଶା ପ୍ରଗତି ଦଳର ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡାଙ୍କୁ ଭେଟିଥିଲୁ ଏବଂ ଏନେଇ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ମୋ ପରିଚୟ ଶ୍ରୀ ପ୍ରତାପ କୁମାର ପଣ୍ଡା, ସଭାପତି, ଓଡ଼ିଶା ପ୍ରଗତି ଦଳ, ଢେଙ୍କାନାଳ ଜିଲ୍ଲା।
ଆଜ୍ଞା, ଗତକାଲି ଯେଉଁ ଅଭାବନୀୟ ଘଟଣାଟି ଘଟିଗଲା, ଏ ହୃଦୟ ବିଦାରକ ଘଟଣାଟି, ଯେ ଜଣେ ସ୍ତ୍ରୀ ଲୋକ ଆଗରେ ତାର ସ୍ୱାମୀ ଜୀବନଟି ଚାଲି ଯାଉଛି ଏବଂ ସେ ବିକଳ ହେଇକି ଚିତ୍କାର କରୁଛି ଏବଂ କେହି ସାହାଯ୍ୟର ହାତ ମଧ୍ୟ ବଢ଼ାଉନାହାନ୍ତି, ଏବଂ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବହେଳା, ଏଇ ଗୋଟେ ମାସ ଭିତରେ ତିନି ତିନିଟା ଅଭାବନୀୟ ଘଟଣା ଘଟିଲାଣି, ଯାହାକୁ ମାନେ ସାଧାରଣକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବର୍ତ୍ତମାନ ପ୍ରଶାସନ କାହିଁକି ଏଥିପ୍ରତି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଏମାନଙ୍କ ପ୍ରତି କାହିଁକି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଏମାନେ ଏମିତି ବାର ବାର କରିବା ଦ୍ୱାରା ଏମିତି ମାନେ ନିରୀହ ଜୀବନ ମଧ୍ୟ ଚାଲିଗଲାଣି। ଆଉ କାଲି ବି ମଧ୍ୟ ଏଭଳି ଗୋଟେ ହୃଦୟ ବିଦାରକ ଘଟଣା, ଗୋଟେ ବିକଳ ହୋଇ ଚିତ୍କାର ହୋଇ ଯେଉଁଭଳି ସ୍ତ୍ରୀ ଲୋକଟି ଡାକୁଛି, କେହି ଶୁଣିବାର ନାହିଁ ମଧ୍ୟ, କୌଣସି ଡକ୍ଟରଙ୍କର ଦେଖା ନାହିଁ, କୌଣସି ଷ୍ଟାଫଙ୍କର ଦେଖା ନାହିଁ, କେହି କୌଣସି ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଉନାହାନ୍ତି। ତ ଏନେଇ ଆମେ ଆଜି ଆମ ଆପଣଙ୍କର ଯେଉଁ ଓଡ଼ିଶା ପ୍ରଗତି ଦଳର ଆପଣ ତ ସଭାପତି ଅଛନ୍ତି, ଆପଣଙ୍କୁ ତ ଆମେ ଆସିଥିଲୁ ଭେଟ କରିବାକୁ, ତ ଆପଣ ଏ ବାବଦରେ କ'ଣ କହିବେ?
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବହେଳା ଓ ଅମାନବୀୟ କାର୍ଯ୍ୟ ପାଇଁ ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀର ଜୀବନ। ଏହି ଘଟଣାକୁ ଓଡ଼ିଶା ପ୍ରଗତି ଦଳ ଢେଙ୍କାନାଳ ଜିଲ୍ଲା ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ସଙ୍ଗେ ସଙ୍ଗେ ଏହି ମାସ ମଧ୍ୟରେ ତିନି ତିନୋଟି ହୃଦୟ ବିଦାରକ ଘଟଣା ଘଟିଲେ ମଧ୍ୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ନୀରବତା ଦୃଢ଼ ନିନ୍ଦା କରୁଛି ଏବଂ ଏହା ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଓଡ଼ିଶା ପ୍ରଗତି ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲାଣି।
ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।